ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନଟି ଦେଖ। 3 ନମ୍ବର କ୍ୱେଶ୍ଚନରେ ଦିଆଯାଇଛି ଯେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି, ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ଦେଖ, ଫାର୍ଷ୍ଟ ବିଟ୍ରେ ଦିଆଯାଇଛି ଯେ x such that x belongs to N O 1 less than x less than 10। ବୁଝିପାରୁଛ କି ନାହିଁ? ଏଥିରୁ ଆମେ କ'ଣ ବୁଝିଲେ ଯେ ଏକ୍ସ ହେଉଛି କ'ଣ? ନମ୍ବର। ଅର୍ଥାତ୍ ଆମେ କ'ଣ ବୁଝିଲେ ଯେ 1, 2, 3, 4 ଏସବୁ କ'ଣ? Counting number. X belongs to N ଅର୍ଥାତ୍ କ'ଣ ବୁଝିଲେ ଆମେ ଯେ ଏଇଟା ହେଉଛି ନମ୍ବର। ନମ୍ବର ଏମିତି ଲେଖିବା ଯାହାକି 1ରୁ ବଡ଼ ହେବ ଆଉ 10ରୁ ସାନ ହେବ, ଆମେ ସେଇ ନମ୍ବର ହିଁ ଲେଖିବା। ଠିକ୍ ଅଛି, ଏଇଟାକୁ ଆମେ କ'ଣ ଲେଖିବା? ଆମେ ଏଇଟା ଯାହା ବି କରିବା 3 ନମ୍ବରରେ ତାଲିକା ପଦ୍ଧତିରେ କରିବା। ବୁଝିପାରୁଛ? ଏଇଟା ଅଛି କେଉଁ ପଦ୍ଧତିରେ ଅଛି? ଏଇଟା ଅଛି ସୂତ୍ର ପଦ୍ଧତିରେ ଅଛି। ଦେଖ, 3 ନମ୍ବରରେ ଆମେ କରିବା। 3 ନମ୍ବର ଫାଷ୍ଟ ବିଟ୍ରେ ଦେଖ, 3 ନମ୍ବରର ଫାଷ୍ଟ ବିଟ୍। ଠିକ୍ ଅଛି, ଦେଖ, ଆମେ କ'ଣ କରିବା? ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରିବା। ସେଥିରେ ଥିବା ଉପାଦାନ ଗୁଡ଼ିକୁ କ'ଣ ଲେଖିବା? କମା କମା ବ୍ୟବହାର କରିବା, ହଁ କି ନା? କମା ବ୍ୟବହାର କରି ଲେଖିବା। ଦେଖ, 2 ହେବ, ଆଉ କ'ଣ ହେବ? 2, 3, 4, 5, 6, 7, 8, 9। ବୁଝିପାରୁଛ କି ନାହିଁ? ଦେଖ, କ'ଣ ପାଇଁ ଲେଖିଲେ ଏମିତି? ଦେଖ, ଏକ୍ସ, ଦେଖ, 1 less than x less than 10। ବୁଝିପାରୁଛ କି ନାହିଁ? ଏକ୍ସ 1 ଠାରୁ ବଡ଼ ହେବ ଆଉ 10 ଠାରୁ ସାନ ହେବ। 1 ଠାରୁ ଯେହେତୁ ଏକ୍ସ ବଡ଼, ତ କେତେ ହେବ? 2 ହେବ। ଫାଷ୍ଟ ଷ୍ଟାର୍ଟିଂ ହେବ 2, ତାପରେ 3, 4, 5, 6, 7, 8, 9। ବୁଝିପାରୁଛ ନା? 10 ଠୁ ସାନ। ବୁଝିପାରୁଛ ପିଲାମାନେ? ଏଇଟା ଆମେ କ'ଣ ପାଇଲେ? ନମ୍ବର। ଯେହେତୁ କୁହାଯାଇଛି ଯେ x such that x belongs to N, x ହେଉଛି କ'ଣ? ଏନ୍ରେ ଅନ୍ତର୍ଭୁକ୍ତ। ବୁଝିପାରୁଛ କି ନାହିଁ? ଠିକ୍ ଅଛି, ଦେଖ, ଆମେ ନେକ୍ସଟ କରିବା। ନେକ୍ସଟ କ'ଣ ଦିଆଯାଇଛି? ଦେଖ, ସେକେଣ୍ଡ ବିଟ୍ରେ ଦିଆଯାଇଛି ଯେ 2n such that n belongs to N O n less than equal 4। ବୁଝିପାରୁଛ ପିଲାମାନେ? ଦେଖ, ଆମର ଏନ୍ କ'ଣ ହେବ? ଏନ୍ ହେବ ନମ୍ବରରେ ଅନ୍ତର୍ଭୁକ୍ତ ହେବ। ବୁଝିପାରୁଛ ନା? ସେଇଭଳି କ'ଣ ନମ୍ବର ଆମେ କ'ଣ ଜାଣିଛେ? 1, 2, 3, 4, 5 ଏମିତି ନମ୍ବର। ଦେଖ, ଏଥିରେ କ'ଣ ଦିଆଯାଇଛି ଯେ ଆମର 4 ନମ୍ବର ଯାହା ଆମେ କରିବା। ବୁଝିପାରୁଛ ନା? 4 ନମ୍ବର ଯାହା ଗୁଣିବା, ଯାହାକି 2n ସହିତ ଗୁଣିକି ଅଛି, 2n ସହିତ ଗୁଣିକି ଅଛି। ଆମେ କ'ଣ କରିବା? 2 ସହିତ ଆମେ 4 ନମ୍ବର ଯାଇ ଗୁଣିବା। ଦେଖ, ଧର ଅଛି 2n। ବୁଝିପାରୁଛ? ଦେଖ, ଆମେ ଏନ୍ ସ୍ଥାନରେ କ'ଣ ଲେଖିବା? 2 ଇଣ୍ଟୁ 1 ଲେଖିପାରିବା କି ନାହିଁ? କେତେ ହେବ? 2। ସେଭଳି 2 ଇଣ୍ଟୁ 2 କେତେ ହେବ? 4। 2 into 3 6, 2 into 4 8। ବୁଝିପାରୁଛ ପିଲାମାନେ? ତ ଦିଆହେଇଛି କ'ଣ ଯେ n less than equal 4। ବୁଝିପାରୁଛ? 1, 2, 3, 4। ବୁଝିପାରୁଛ ପିଲାମାନେ? ତ ଆମେ ନମ୍ବର 4 ଯାଏ ଆମେ ଗୁଣିଲେ କାହାକୁ? 2କୁ। ବୁଝିପାରୁଛ ନା? ଏଇ ଯେଉଁ 1, 2, 3, 4 ଏସବୁ କ'ଣ? ଏନ୍। ବୁଝିପାରୁଛ? ତ ଆମେ 2 ସହିତ ଆମେ ଗୁଣିଲେ, ଦେଖ, ଆମେ କ'ଣ ପାଇଲେ? 2, 4, 6, 8। ବୁଝିପାରୁଛ? ଏଇଟା ହିଁ ଲେଖିବା। ଏଇଟା ହେଉଛି ଆମ ତାଲିକା ପଦ୍ଧତି। ଦେଖ, 2, 4, 6, 8। ବୁଝିପାରୁଛ? ଯଦି କହିଥାନ୍ତା 5, n less than equal 5, ତ ଆମେ କ'ଣ କରିଥାନ୍ତେ? 2 ସହିତ 5 ଗୁଣିଥାନ୍ତେ। 6 କହିଥିଲେ ଆମେ 2 ଇଣ୍ଟୁ 6, 2 ଇଣ୍ଟୁ 7 ଯାହା ବି ଦେଇଥିବ ସେମିତି ଆମେ ଗୁଣିବା। ତ ଦେଖ, ଆମେ ବାହାରିଲା କ'ଣ? 2, 4, 6, 8। ଏଇଟା ହେଉଛି କ'ଣ? ତାଲିକା ପଦ୍ଧତିରେ ଆମେ ବାହାର କଲେ, କିଛି ବି ଅସୁବିଧା ନାହିଁ। ଏମିତି ଆମେ ସୂତ୍ର ପଦ୍ଧତି ଦେଇଥିଲେ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଏମିତି ଆମେ ଲେଖିପାରିବା, କିଛି ବି ଅସୁବିଧା ନାହିଁ। ଦେଖ, ସେଇଭଳି ନେକ୍ସଟ ଦେଖ, ନେକ୍ସଟ ଦିଆଯାଇଛି ଯେ ଥାର୍ଡ଼ ବିଟ୍ର n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ବୁଝିପାରୁଛ ପିଲାମାନେ? ଏନ୍ ହେଉଛି କ'ଣ? ଏନ୍ ହେଉଛି, ଏନ୍ ତ ଆମେ ଜାଣିଛୁ ଯେ ନମ୍ବର। ବୁଝିପାରୁଛ? ଏନ୍ ହେବ କ'ଣ ଯେ ଏକ ଯୁଗ୍ମ ହେବ ଆଉ ମୌଳିକ ସଂଖ୍ୟା ହେବ। ପିଲାମାନେ କୁହ, ଯୁଗ୍ମ ସଂଖ୍ୟା ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ, ସେଇ ନମ୍ବରଟା କ'ଣ? 2। 2 ହେଉଛି ଯୁଗ୍ମ ଆଉ 2 ବି ମଧ୍ୟ ମୌଳିକ ସଂଖ୍ୟା। ବୁଝିପାରୁଛ? ତ ଆମେ ଲେଖିପାରିବା 2। ଠିକ୍ ଅଛି। ଦେଖ, ସେଇଭଳି I V bit ଦେଖ, ଆଇ ଭିର କ'ଣ ଦିଆଯାଇଛି ଯେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ ଏକ୍ସ ଲେସ୍ ଦେନ୍ 10। ବୁଝିପାରୁଛ ପିଲାମାନେ? ଦେଖ, ଆଉ ଥରେ ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ବୁଝିପାରୁଛ? ଯୁଗ୍ମ ସଂଖ୍ୟା ହେବ ଆଉ ଏକ୍ସଟା କ'ଣ? Number. X less than 10। ଦେଖ, ଯାହାକି 10ରୁ ସାନ ହେବ। ଆମେ ଏମିତି ସଂଖ୍ୟା ନେବା ଯାହାକି 10ରୁ ସାନ ହେବ, ବୁଝିପାରୁଛ? ସେଗୁଡ଼ିକ କ'ଣ ହେଇଥିବ? ସେଇ ସଂଖ୍ୟା ଗୁଡ଼ିକ ଯୁଗ୍ମ ହେଇଥିବ, ବୁଝିପାରୁଛ? ତ ଆମେ ଲେଖିପାରିବା ଯେ ଯୁଗ୍ମ ସଂଖ୍ୟା ଯେହେତୁ କୁହାଯାଇଛି, ଆମେ 2 ଲେଖିବା, 4 ଲେଖିବା, 6, 8, ବୁଝିପାରୁଛ? ଯେହେତୁ ଲେସ୍ ଦେନ୍ 10 କହିଛି, ତ ଆମେ କ'ଣ କରିବା? 8 ଯାଏ ଲେଖିବା। 2, 4, 6 ଆଉ 8, ଏତିକି, ଆଉ କିଛି ବି ନୁହଁ। ବୁଝିପାରୁଛ ପିଲାମାନେ? ଦେଖ, ସେଇଭଳି ଆମେ ମଧ୍ୟ ନେକ୍ସଟ ବିଟ୍ କରିପାରିବା। ଦେଖ, ନେକ୍ସଟ ବିଟ୍ରେ କ'ଣ ଦିଆଯାଇଛି? ଭିର ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal x less than 4। ବୁଝିପାରୁଛ? ଦେଖ, ଆମେ ଏମିତି ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେବା, ଏମିତି ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେବା, ଏକ୍ସକୁ ଏମିତି ପୂର୍ଣ୍ଣ ସଂଖ୍ୟା ନେବା ଯାହାକି -5 ପର୍ଯ୍ୟନ୍ତ ଆମେ ଲେଖିବା, ବୁଝିପାରୁଛ କି ନାହିଁ? ଆଉ 4ରୁ ସାନ ହେବ। ସେ ସଂଖ୍ୟା ଗୁଡ଼ିକ କ'ଣ? ଦେଖ, ଆମେ ଲେଖିପାରିବା -5, -4, -3, -2, -1, 0, 1, 2, କ'ଣ ଦିଆଯାଇଛି? 4 ଯାଏ, ବୁଝିପାରୁଛୁ କି? 3। ଯଦି ଲେସ୍ ଦେନ୍ ଇକ୍ୱାଲ୍ 4 ଥାନ୍ତା, ତ ଆମେ 4 ଯାଏ ଲେଖିଥାନ୍ତେ। କେବଳ ଲେସ୍ ଦେନ୍ 4 ଅଛି, ତ 4ରୁ ସାନ, ତ ଆମେ କ'ଣ ଲେଖିବା? ଦେଖ, -5, -4, -3, -2, -1, 0, 1, 2, 3। ବୁଝିପାରୁଛ? ତ -5 କ'ଣ ପାଇଁ ନେଲେ? ଦେଖ, ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ -5 ରହିଛି, ବୁଝିପାରୁଛୁ କି ନାହିଁ? ତ ଏଇଟା ଆମେ ଏମିତି ପାଇଲେ, ବୁଝିପାରୁଛୁ କି ନାହିଁ? ଏମିତି ଆରାମସେ ଲେଖିପାରିବା, କିଛି ବି ଅସୁବିଧା ନାହିଁ। ସେଇଭଳି ଦେଖ, ଆମର ଭି I B ଦେଖ କ'ଣ ଦିଆଯାଇଛି ଯେ ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ, ବୁଝିପାରୁଛ? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତ ଆମେ ସପ୍ତାହର ଦିନ ଲେଖିବା। ଏକ୍ସକୁ ଆମେ କ'ଣ ଲେଖିବା? ଦିନ, ସପ୍ତାହର ଦିନ ଲେଖିବା। ଦେଖ, ଲେଖିପାରିବା ଆମେ, କିଛି ବି ଅସୁବିଧା ନାହିଁ। ଦେଖ, ଆମେ ଷ୍ଟାର୍ଟିଂ କରିପାରିବା ସୋମବାର, ଠିକ୍ ଅଛି? ଲେଖିବା ସୋମବାର, ସୋମବାର। ତ ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରିବା। ସେଥିରେ ଥିବା ପ୍ରତ୍ୟେକ ଉପାଦାନକୁ ଆମେ କ'ଣ କରିବା? କମା ବ୍ୟବହାର କରି ଲେଖିବା ସୋମବାର। ସେହିଭଳି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ବୁଝିପାରୁଛ ପିଲାମାନେ? ଆମେ ସପ୍ତାହର ବାର ଲେଖିଲେ। ଏଇଟା ଆମେ କ'ଣ ଲେଖିଲେ? ତାଲିକା ପଦ୍ଧତିରେ, କିଛି ବି ଅସୁବିଧା ନାହିଁ। ଦେଖ, ସେଇଭଳି ଭି ଟୁ, ଯେଉଁ ଭି ଟୁ ଆର୍ ଦିଆହେଇଛି ଯେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2 less than x less than 3। ଠିକ୍ ଅଛି? ତ ଆମେ ଏକ୍ସକୁ ଆମେ ଏମିତି ନେବା ଯାହାକି ଗଣ ସଂଖ୍ୟା ହେଇଥିବ, ଠିକ୍ ଅଛି, 2 ଠାରୁ ବଡ଼ ଆଉ 3 ଠାରୁ ସାନ। ଦେଖ, ଏମିତି ତମେ ଦେଖ, ତମେ ନିଜେ ଚିନ୍ତା କରି ଦେଖ ଯେ 2ରୁ ବଡ଼ ହେବ ଆଉ 3ରୁ ସାନ ହେବ, ଏମିତି କୌଣସି ସଂଖ୍ୟା ଅଛି କି? କିଛି ନାହିଁ ନା? ତ କିଛି ବି ହେବନି। ଏଇଟା କ'ଣ ଲେଖିବା ଆମେ? ଭି ଟୁ ଆଇର ଖାଲି ହେବ, ବୁଝିପାରୁଛ ନା? ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍ ଏମିତି ରହିବ, ବୁଝିପାରୁଛ ନା? କାହିଁକି ନା 2 ଆଉ 3 ମଧ୍ୟରେ କୌଣସି ସଂଖ୍ୟା ନାହିଁ। ଯଦି କହିଥାନ୍ତା 2 ଆଉ 4 ଭିତରେ କହିଥାନ୍ତା, ତ ଆମେ 3 ଲେଖିଥାନ୍ତେ। କିନ୍ତୁ 2 ଆଉ 3 ମଧ୍ୟରେ କେମିତି, ମାନେ ଏମିତି କିଛି ବି ଗଣନ ସଂଖ୍ୟା ନାହିଁ ଯାହାକି 2 ଆଉ 3 ମଧ୍ୟରେ ଅଛି, ବୁଝିପାରୁଛ ନାଇଁ?
ତ ଆମେ କ'ଣ ଲେଖିବା? କ'ଣ ଲେଖିବା? ଆମେ ଏମିତି ଶୂନ୍ୟ ସେଟ୍ ଲେଖିବା। ଠିକ୍ ଅଛି। ଏହାକୁ ମଧ୍ୟ ଆମେ ଏମିତି 5 ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ। 5 ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ। ଯାହାକି ଏଟାକୁ କ'ଣ ବୁଝିବ ଯେ ଏଇଟା ଶୂନ୍ୟ ସେଟ୍। ବୁଝିପାରୁଛ? 5 ବ୍ୟବହାର କରିବା। ଠିକ୍ ଅଛି। ଦେଖ, ନେକ୍ସଟ ଦେଖ ଯେ ଭି ଥାର୍ଡ଼ରେ ଦିଆଯାଇଛି ଯେ x such that x equal tour power n ଦିଆଯାଇଛି କି ନାହିଁ? X such that x equal tour power n, n belongs to N ଏବଂ 5 less than equal x less than equal 27। ବୁଝିପାରୁଛ ପିଲାମାନେ? ଦେଖ, ଆମେ x, ଆମେ ଏନ୍କୁ ଏମିତି ନେବା, ଏକ୍ସ ସଚ୍ that X, ଯେ ଆମେ ଏନ୍କୁ ଏମିତି ନେବା ଯାହାକି ନମ୍ବରରେ ଅନ୍ତର୍ଭୁକ୍ତ। ବୁଝିପାରୁଛୁ କି ନାହିଁ? ସେଇଟା କ'ଣ ଯେ 5ରୁ ମାନେ ଲେସ୍ ଦେନ୍ ଇକ୍ୱାଲ୍ 5 ଅଛି ଯେହେତୁ, ଆମେ 5 ପର୍ଯ୍ୟନ୍ତ ହିଁ ନେବା। ବୁଝିପାରୁଛ? 5 ପର୍ଯ୍ୟନ୍ତ ନେବା ଆଉ 27 ପର୍ଯ୍ୟନ୍ତ ହିଁ ନେବା। ବୁଝିପାରୁଛ? ତ ଆମେ 5ରୁ 27 ଯାଏ ଏତିକି। ତ 5ରୁ 27 ଯାଏ ଯାହାକି ଟୁର ପାୱାର ଏନ୍ ଥିବ, ତ ସେଇ ସଂଖ୍ୟା ହିଁ ନେବା। ତ ଏନ୍ ହେଉଛି କ'ଣ? ଏଇ ଯେଉଁ ଏନ୍ ଅଛି, ଟୁର ପାୱାର ଏନ୍, ଏଇ ଏନ୍ ହେଉଛି କ'ଣ? ନମ୍ବର। ଠିକ୍ ଅଛି। ତ ଆମେ ନେବା, କିଛି ଅସୁବିଧା ନାହିଁ। ଦେଖ, ଟୁର ପାୱାର ଏନ୍ ଅଛି। ଦେଖ, ଟୁର ପାୱାର ଏନ୍ ଯେହେତୁ ଲେଖା ଅଛି, ଆମେ ଲେଖିପାରିବା, ଧର ସପୋଜ୍ କର ଟୁର ପାୱାର ଆମେ ନେବା 2, କେତେ ହେବ? 4 ହେବ। ତ ଏଇଟା 5ରୁ ବଡ଼ ହେଲା କି? 5ରୁ ବଡ଼ ହେଉନି। ତ ଆମେ କ'ଣ ନେବା? ଦେଖ, ସେଇଭଳି ଟୁର ପାୱାର ଧର ନେବା ଆମେ 3, କେତେ ହେବ? 8 ହେବ କି ନାହିଁ? ତ ଏଇଟା 5ରୁ ବଡ଼। ବୁଝିପାରୁଛ ନି? 5 less than equal x less than equal 27। ତ 5ରୁ ଯେମିତି ବଡ଼ ହେବ, 5ରୁ କେବେ ବି ସାନ ହେବନି। ବୁଝିପାରୁଛ? ତ ଆମେ କ'ଣ କୋଶ୍ଚିନ୍ ଅନୁସାରେ କରିବା। ସେଭଳି ଟୁର ପାୱାର 3 ନେଲେ କେତେ ହେଲା? 8। ସେଭଳି ଯଦି ଟୁର ପାୱାର 4 ନେବା, କେତେ ହେବ କୁହ ପିଲାମାନେ? 16 ହେବ କି ନାହିଁ? ଠିକ୍ ଅଛି। ସେଭଳି ଟୁର ପାୱାର ଆମେ କେତେ ନେବା? 5 ନେବା, କେତେ ହେବ କୁହ ପିଲାମାନେ? 32 ହେବ। ଠିକ୍ ଅଛି। ଦେଖ, ଆମେ ଟୁର ପାୱାର ଯେତେବେଳେ 2 ନେଲେ 4 ହେଲା, ଯାହାକି ଆମର 5ରୁ ସାନ ହେଲା, ଇଏ ହେବନି। ଟୁର ପାୱାର ଯେତେବେଳେ ଆମେ 5 ନେଲେ କ'ଣ ହେଲା? 27ରୁ ବଡ଼ ହେଲା, ତ ଇଏ ବି ହେବନି। ତ ହେବ କ'ଣ ଆମର? ଟୁର ପାୱାର 3 ଆଉ ଟୁର ପାୱାର 4। ଆମେ 3 ଆଉ 4 କ'ଣ ପାଇଁ ନେଲେ? ଏଇଟା ହେଉଛି କ'ଣ? ଏନ୍। ବୁଝିପାରୁଛ? ଏନ୍ ବା ନମ୍ବର, 3 ଆଉ 4 ନମ୍ବର। ତ ଆମେ କ'ଣ କଲେ? ଟୁର ପାୱାର 3 ଅର୍ଥାତ୍ 8, ଟୁର ପାୱାର 4 ଅର୍ଥାତ୍ 16। ତ ଏଇଟାকে ହିଁ ନେବା। ବୁଝିପାରୁଛ? ଏଇଟା ହେଉଛି କ'ଣ? ଏକ୍ସ, ଯାହାକି 5ରୁ ଆଉ 27 ମଧ୍ୟରେ ଅଛି। ବୁଝିପାରୁଛ ନାଇଁ? କିଛି ବି ଅସୁବିଧା ନାହିଁ। ସେଇଟା ଆମେ ଲେଖିବା ତାଲିକା ପଦ୍ଧତିରେ ଯେ ଭି ଥାର୍ଡ଼ I କ'ଣ ହେବ? 8 ଆଉ 16। ବୁଝିପାରୁଛ? ଦେଖିଲ କେମିତି ଆମେ ବାହାର କଲୁ, ଆରାମସେ ଡିଟେଲ୍ସ ବୁଝିପାରିଲ, କିଛି ବି ଅସୁବିଧା ନାହିଁ। ଠିକ୍ ସେଇଭଳି ଆମେ ମଧ୍ୟ 4 ନମ୍ବର କ୍ୱେଶ୍ଚନଟି କରିବା। 4 ନମ୍ବରରେ ଦିଆଯାଇଛି ଯେ ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଠିକ୍ ଅଛି। ତ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ଲେଖିବା, ଯାହାକି ତାଲିକା ପଦ୍ଧତିରେ ଦିଆଯାଇଛି, ଆମେ ସୂତ୍ର ପଦ୍ଧତିରେ ଲେଖିବା। ଠିକ୍ ଅଛି। ଏହାର ଯେଉଁ 3 ନମ୍ବର କ୍ୱେଶ୍ଚନଟା କ'ଣ ଦିଆଯାଇଥିଲା? ଦେଖ, ସୂତ୍ର ପଦ୍ଧତିରେ ଦିଆଯାଇଥିଲା, ଆମେ ତାଲିକା ପଦ୍ଧତିରେ ଲେଖିଲେ। କିନ୍ତୁ ଏଥିରେ କ'ଣ ଦିଆଯାଇଛି? ଏଥିରେ ତାଲିକା ପଦ୍ଧତିରେ ଦିଆଯାଇଛି, ଆମେ ସୂତ୍ର ପଦ୍ଧତିରେ ଲେଖିବା। କିଛି ବି ନାହିଁ, କିଛି ବି ଅସୁବିଧା ନାହିଁ। ଦେଖ, ଦେଖ, ଭଲ ଭାବରେ ଦେଖ। 1, 3, 5, 7, 9, 11। ଠିକ୍ ଅଛି। ଦେଖ, ଏଥିରେ ତୁମେ କ'ଣ ବୁଝୁଛ? ଇଏ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଯାହାକି 12ରୁ ସାନ। ଠିକ୍ ଅଛି। ସେଇଟା ଆମେ ଲେଖିବା ଯେ ଏକ୍ସ ସଚ୍ that X, ଅର୍ଥାତ୍ ଏକ୍ସ ଏଭଳି କି, ବୁଝିପାରୁଛ କି ନାହିଁ? ଏମିତି ଆମେ ସୂତ୍ର ପଦ୍ଧତିରେ ଲେଖିବା, ହଁ କି ନା? ଯେ ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ଅଯୁଗ୍ମ ସଂଖ୍ୟା ଏକ୍ସ ହେଉଛି କ'ଣ? ଯାହାକି 12ରୁ ସାନ। ବୁଝିପାରୁଛୁ ନାହିଁ? ଇଏ ହେଉଛି ଆମର କ'ଣ? ସୂତ୍ର ପଦ୍ଧତି, ଯାହାକି ତାଲିକା ପଦ୍ଧତିରେ ଦିଆଯାଇଥିଲା, ଆମେ ସୂତ୍ର ପଦ୍ଧତିରେ ଲେଖିଲେ। ଠିକ୍ ଅଛି। ସେହିଭଳି ଦେଖ, ସେକେଣ୍ଡ ବିଟ୍ରେ ଦିଆଯାଇଛି କ'ଣ ଯେ A E I O U। ଇଏ ହେଉଛି କ'ଣ? ଇଏ ହେଉଛି ସ୍ୱରବର୍ଣ୍ଣ। ଠିକ୍ ଅଛି। ଏଇଟା କ'ଣ ଯେ ଇଂରାଜୀ ଅକ୍ଷର, ଇଏ ହେଉଛି ଗୋଟେ ସ୍ୱରବର୍ଣ୍ଣ। ସେଇଟା ଆମେ ଲେଖିବା ସୂତ୍ର ପଦ୍ଧତିରେ ଯେ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ ବୁଝିପାରୁଛୁ କି ନାହିଁ ପିଲାମାନେ? ତ ଆମେ ଏମିତି ଲେଖିବା। ଇଏ ହେଉଛି କ'ଣ? ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ଏମିତି ଦିଆଯାଇଛି, ସୂତ୍ର ପଦ୍ଧତିରେ ଏମିତି ଆମେ ଲେଖିବା। ଠିକ୍ ଅଛି। ଦେଖ, ସେଭଳି ଥାର୍ଡ଼ ବିଟ୍ଟି ଲକ୍ଷ୍ୟ କର। ଥାର୍ଡ଼ ବିଟ୍ରେ କ'ଣ ଦିଆଯାଇଛି ଯେ -2, -1, 0, 1, 2। ଠିକ୍ ଅଛି। ଇଏ ହେଉଛି କ'ଣ? ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛୁ କି ନାହିଁ? ଯାହାକି -3 ଠାରୁ ସାନ ଆଉ +3 ଠାରୁ, ସରି, -3 ଠାରୁ ବଡ଼ ଆଉ +3 ଠାରୁ ସାନ। ସେ ହେଉଛି କ'ଣ? ଏକ୍ସ। ସେଇଟା ଆମେ ଲେଖିବା ଯେ ଏକ୍ସ ସଚ୍ that X କ'ଣ ନା ଏକ୍ସ ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା। ଆମେ ପୂର୍ଣ୍ଣ ସଂଖ୍ୟା ତା ସେଟ୍ ନାଁ କ'ଣ ଦେଇଥାଉ? ଜେଡ଼୍। ସେଥିପାଇଁ ଆମେ ଜେଡ଼୍ ଲେଖିବା। ବୁଝିପାରୁଛୁ କି ନାହିଁ? ଲେଖିବା ଯେ X such that X, X ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ ନାହିଁ? ଏକ୍ସ ହେଉଛି, ଏକ୍ସଟା କ'ଣ? ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ। ଏକ୍ସ ବିଲଙ୍ଗସ୍ ଟୁ ଜେଡ଼୍, ଅର୍ଥାତ୍ ଏକ୍ସ ହେଉଛି ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ। ବୁଝିପାରୁଛ? ତ ଆମେ ଲେଖିବା ଯେ -2 less than equal x less than କ'ଣ ଲେଖିପାରିବା? 3 ଲେଖିପାରିବା କି ନାହିଁ? ନିଶ୍ଚିତ ଲେଖିପାରିବା। କିମ୍ବା ଆମେ ଲେଖିପାରିବା ଯେ -3 less than x less than 3 ଲେଖିପାରିବା, କିଛି ବି ଅସୁବିଧା ନାହିଁ। କିମ୍ବା -3 less than x less than equal 2। ଆମେ ଏ ତିନୋଟି ମଧ୍ୟରୁ ଯେକୌଣସି ଲେଖିଲେ ବି ଚଳିବ। ତ ଆମେ ଏମିତି ଲେଖିପାରିବା। ଠିକ୍ ଅଛି। ତ ଆମେ ଏ ତିନୋଟି ମଧ୍ୟରୁ ଆମେ ଯେକୌଣସି ଲେଖିଲେ ବି ଚଳିବ, କିଛି ବି ଅସୁବିଧା ନାହିଁ। ତ ଆମେ ପ୍ରଥମେ ହିଁ ନେବା। ଠିକ୍ ଅଛି। ଏମିତି ଲେଖିବା ଯେ x such that x belongs to Z, ଅର୍ଥାତ୍ ଏକ୍ସ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ। ବୁଝିପାରୁଛ? ଯାହାକି -2 less than equal x less than 3। -2 less than equal ଅର୍ଥ କ'ଣ ଯେ -2 ଯାଏ। ବୁଝିପାରୁଛ କି ନାହିଁ? ଯଦି ଆମେ ଲେଖିବା -3 ଲେସ୍ ଦେନ୍ ଏକ୍ସ, ବୁଝିପାରୁଛ କି ନାହିଁ? ଅର୍ଥାତ୍ -3 ହେଉଛି କ'ଣ? ଏକ୍ସ ଠାରୁ କ'ଣ? -3 ଏକ୍ସ ଠାରୁ ସାନ, ଅର୍ଥାତ୍ 3 ଠାରୁ ଏକ୍ସ ହେଉଛି କ'ଣ? ସାନ। ବୁଝିପାରୁଛ? ଅର୍ଥାତ୍ ଆମେ ବୁଝିଲେ ଯେ ଏକ୍ସ +3 ଠାରୁ ସାନ ଆଉ -3 ଠାରୁ ବଡ଼। ବୁଝିପାରୁଛ? ତ ଆମେ ଏମିତି ବି ଲେଖିପାରିବା ବା ଏମିତି ବା ଏମିତି, ତ ଯେକୌଣସିକୁ ଆମେ ଲେଖିପାରିବା, କିଛି ବି ଅସୁବିଧା ନାହିଁ। ତୁମେ ଡିଟେଲ୍ସ ବୁଝ। ଠିକ୍ ଅଛି। ତ ସେଇଭଳି ଦେଖ, IV beet ଦେଖ। IV ବିଟ୍ରେ ଦିଆଯାଇଛି ଯେ 2, 3, 5, 7, 11, 13। ଠିକ୍ ଅଛି। ଏଗୁଡ଼ିକ ହେଉଛି କ'ଣ? ଏଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ଠିକ୍ ଅଛି। ଦେଖ, ଯାହାକି 14 ଠାରୁ ସାନ। ସେମିତି ଆମେ ଲେଖିପାରିବା ଏକ୍ସ ସଚ୍ that X, ଠିକ୍ ଅଛି, ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଏମିତି ଲେଖିବ। ଏକ୍ସ ହେଉଛି କ'ଣ? 14 ଠାରୁ ସାନ। ଠିକ୍ ଅଛି। ଏମିତି ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରିବ, କିଛି ବି ଅସୁବିଧା ନାହିଁ। ସେଇଭଳି ଭି ବିଟ୍ ଦେଖ, 2, 4, 6, 8, 10, ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି ବା ଅସୀମ ଭାବରେ ଅଛି। ଦେଖ, 2 ଅଛି। 2ରେ ଆମେ କେତେ ଗୁଣିଲେ 2 ହେବ କୁହ ପିଲାମାନେ? 2ରେ ଆମେ ଯଦି 1 ଗୁଣିବା 2। ସେଇଭଳି 2ରେ ଯଦି ଆମେ 2 ଗୁଣିବା କେତେ ହେବ? 4। 2ରେ ଯଦି ଆମେ 3 ଗୁଣିବା କେତେ ହେବ କୁହ ପିଲାମାନେ? 6। ସେଇଭଳି 2ରେ ଆମେ 4 ଗୁଣିଲେ 8, 2ରେ ଆମେ 5 ଗୁଣିଲେ 10। ତ ଏଭଳି 2ରେ ଆମେ 6 ଗୁଣିଲେ କେତେ ହେବ? 12। ଏମିତି ହେବ। ବୁଝିପାରୁଛ କି ନାହିଁ? କିନ୍ତୁ ଏମିତି ଏଇଟା ଅସୀମ ଭାବରେ ଚାଲିବ। ଦେଖ ପିଲାମାନେ, ଆମେ ଲେଖିପାରିବା ଯେ ଏଥିରେ ଦେଖ, ଏ 2 ସବୁବେଳେ କ'ଣ ଅଛି? କନଷ୍ଟାଣ୍ଟ ରହିଛି। ବୁଝିପାରୁଛ କି ନାହିଁ? କିନ୍ତୁ ଆମର 2, 4, 6, 8, 10 ଏମିତି ଅଛି କି ନାହିଁ? ଦେଖ, 2, 4, 6, 8, 10 ଅଛି କି ନାହିଁ? ଅର୍ଥାତ୍ ଆମେ ବୁଝିଲେ ଯେ 2 ସବୁବେଳେ କନଷ୍ଟାଣ୍ଟ ରହିଛି, କିନ୍ତୁ 1, 2, 3, 4 ଏଗୁଡ଼ା ଏମିତି କ'ଣ ଗୁଣା ହେଇଛି। ବୁଝିପାରୁଛୁ କି ନାହିଁ? ତ ଏସବୁ ନମ୍ବର, ଏସବୁ ହେଉଛି କ'ଣ? ନମ୍ବର। ଅର୍ଥାତ୍ ଆମେ ବୁଝିଲେ ଯେ 2n। ବୁଝିପାରୁଛ? ତ ଆମେ ଲେଖିପାରିବା ଯେ x such that x equal 2n। ବୁଝିପାରୁଛ କି ନାହିଁ? X such that x ହେଉଛି କ'ଣ? 2n ସହିତ ସମାନ। ବୁଝିପାରୁଛ? ଯାହାକି n belongs to କ'ଣ? N। ଦେଖ, n କ'ଣ ପାଇଁ ହେଲା? 1, 2, 3, 4, 5 ଯେଉଁ ଅଛି କି ନାହିଁ?
5 ଯାଏ ଅଛି। ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ ଆମେ ଲେଖିପାରିବା। ଏଇଟା ହେଉଛି କ'ଣ? ନମ୍ବର। ବୁଝିପାରୁଛ? ଏଇଟା ହେଉଛି ଆମେ ବଡ଼ ଏନ୍ କ'ଣ ପାଇଁ ଲେଖିଲେ? ଆମେ ଯେକୌଣସି ସେଟ୍ ଲେଖିଲେ ଆମେ କ୍ୟାପିଟାଲ ଲେଟର୍ ଲେଖିଦେଉ, ଆଉ ସ୍ମଲ୍ ଲେଟର୍ ଲେଖିଲେ କ'ଣ ଏଇଟା ଉପାଦାନ ହେଇଥାଏ। ତେଣୁ ଏନ୍ ବିଲଙ୍ଗସ୍ ଟୁ ଏନ୍। ବୁଝିପାରୁଛୁ କି ନାହିଁ? ଦେଖ, ଏମିତି ହିଁ କରିବା, କିଛି ବି ଅସୁବିଧା ନାହିଁ। ତ ଆମେ ସେଟ୍ ବ୍ୟବହାର କରିବା, ଏମିତି କୁଟିଳ ଯୋଡ଼ା, ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରିବା। ଠିକ୍ ଅଛି। ଦେଖ, ସେଇଭଳି ଭି I beet ଦେଖ। ଭି I ବିଟ୍ରେ ଦିଆଯାଇଛି ଯେ 3, 6, 9, 12, 15। ଦେଖ, ସେଇଭଳି 3 ଦିଆଯାଇଛି, 3 ଇଣ୍ଟୁ 1, 3ରେ ଆମେ 1 ଗୁଣିଲେ କେତେ ହେବ? 3। ସେଇଭଳି 3ରେ ଆମେ ଯଦି 2 ଗୁଣିବା କେତେ ହେବ? 6। 3ରେ ଆମେ 3 ଗୁଣିଲେ କେତେ ହେବ? 9। 3ରେ ଆମେ 4 ଗୁଣିଲେ 12। ସେଭଳି 3ରେ ଆମେ 5 ଗୁଣିଲେ 15। ବୁଝିପାରୁଛ? ଦେଖ, 3, 6, 9, 12, 15। ଦେଖ, 3, 6, 9, 12, 15। ଆମେ ବୁଝିଲେ କ'ଣ ଯେ 3 ରହିଛି କନଷ୍ଟାଣ୍ଟ, 1, 2, 3, 4, 5 ଏମିତି କ'ଣ ନମ୍ବର ଲେଖା ହେଇଛି। ବୁଝିପାରୁଛ ନି ସବୁ ନମ୍ବର? ତ ଆମେ ସେଇଭଳି ଲେଖିପାରିବା ଯେ x such that x equal 3 n। ତ 3 ସହିତ ଆମେ ଏନ୍ ଗୁଣିଛି, ବୁଝିପାରୁଛୁ? 3 ସହିତ ଏନ୍ ଗୁଣା ହେଲେ ବାହାରୁଛି କି ନାହିଁ? ଏନ୍ ଅର୍ଥାତ୍ 1, 2, 3, 4, 5 ଏସବୁ ହେଉଛି ଏନ୍। ବୁଝିପାରୁଛ କି ନାହିଁ ପିଲାମାନେ? ଦେଖ, ସେଇଭଳି ଆମେ ଲେଖିପାରିବା x such that x equal 3 n। ଦେଖ, n belongs to capital N। ବୁଝିପାରୁଛୁ କି ନାହିଁ? ଦେଖ, ସେଥିରେ କିନ୍ତୁ ଏଥିରେ ଯେଉଁ ଆମେ ଭି ବିଟ୍ରେ କ'ଣ ଦିଆଯାଇଥିଲା? ଇନଫାଇନାଇଟ୍, ସେଥିପାଇଁ ଆମେ ଲେଖିଲେନି। ଏଥିରେ କ'ଣ ଦିଆଯାଇଛି? ଦେଖ, ଏଥିରେ ଦିଆଯାଇଛି 5 ଯାଉଛି। ନମ୍ବର କେତେ ଯାଉଛି? 5 ଯାଏ। ଠିକ୍ ଅଛି। ଆମେ ଲେଖିପାରିବା ଯେ n less than equal 5। ବୁଝିପାରୁଛୁ କି ନାହିଁ? ବା ଆମେ ଲେଖିପାରିବା n less than 6। ବୁଝିପାରୁଛୁ କି ନାହିଁ? ତ ଯେକୌଣସି ଏମିତି ଲେଖିପାରିବ। ଲେସ୍ ଦେନ୍ ଇକ୍ୱାଲ୍ 5 ଅର୍ଥାତ୍ ଆମେ 5ଟି ନମ୍ବର ପର୍ଯ୍ୟନ୍ତ ଆମେ ଲେଖିଛେ। ଠିକ୍ ଅଛି। ତ ଏମିତି ଆମେ କ'ଣ କରିବା? ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରିବା। ବୁଝିପାରୁଛ? ଏଇଟା ଲେଖ, ଆଇଦର ଏଇଟା ଅର୍ ଏଇଟା, ଯେଉଁଟା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। ମୁଁ ବି ଯାହା ବି ତୁମ ଦେଖ, ଏତିକି ଆମେ ଫାଷ୍ଟ ବିଟ୍ରୁ ଭି I beet ଯାଏ ଡିଟେଲ୍ସ ଆମେ ଏମିତି ବୁଝିଲେ। ଠିକ୍ ଅଛି। ବୁଝି ନହେଲେ ଏମିତି ଡିଟେଲ୍ସ ନିଜେ ବୁଝ, ତାପରେ ତୁମେ ନିଶ୍ଚିତ କରିପାରିବ, କିଛି ବି ଅସୁବିଧା ନାହିଁ। ଦେଖ, ସେଇଭଳି ଭି ସେକେଣ୍ଡ ବିଟ୍ ଦେଖ, ଭି ସେକେଣ୍ଡ I. V second ଆଇରେ କ'ଣ ଦିଆହେଇଛି ଦେଖ, 5 25, 125, 625। ଠିକ୍ ଅଛି। ଏଥିରେ ଆମେ କ'ଣ ବୁଝିଲେ? ଦେଖ, ଯଦି ଆମେ 5 ସହିତ ଯଦି ଆମେ 5 ଗୁଣିବା କେତେ ହେବ କୁହ? 5 ସହିତ ଆମେ ପ୍ରଥମେ ଯଦି 1 ଗୁଣିବା କେତେ ହେବ? 5। 5 ସହିତ ଆମେ ଯଦି 5 ଗୁଣିବା କେତେ ହେବ କୁହ ପିଲାମାନେ? 5କୁ ଆମେ ଦୁଇଥର ଗୁଣିବା, କେତେ ହେବ? 25। ସେଭଳି 5କୁ ଆମେ ତିନିଥର ଗୁଣିବା, କେତେ ହେବ? 125 ହେବ କି ନାହିଁ? 5କୁ ଆମେ ତିନିଥର ଗୁଣିବା। ଅର୍ଥାତ୍ ଦେଖ, ଆମେ ବୁଝିଲେ ଯେ 5ର ପାୱାର 1 ଅର୍ଥାତ୍ 5, 5ର ପାୱାର 2 ଅର୍ଥାତ୍ 5କୁ ଆମେ ଦୁଇଥର ଗୁଣିବା 25। ସେଭଳି 5କୁ ଆମେ ତିନିଥର ଗୁଣିଲେ କ'ଣ ହେବ? 125। 5କୁ ଆମେ ଚାରିଥର ଗୁଣିଲେ କେତେ ହେବ? 625 ହେବ କି ନାହିଁ? ସେଇଭଳି ଦିଆଯାଇଛି। ଠିକ୍ ଅଛି। ଦେଖ, ତ ଆମେ ବୁଝିଲେ ଯେ 5ର ପାୱାର ରହିଛି କ'ଣ? 5ର ପାୱାର ହିଁ ରହିଛି କ'ଣ? 1, 2, 3, 4, 5 ଏମିତି ରହିଛି କି ନାହିଁ? ତ ଏମିତି ଏଥିରେ କ'ଣ ଦିଆଯାଇଛି ଯେ 1, 2, 3, 4 ଦିଆଯାଇଛି। ବୁଝିପାରୁଛ? 5ର ପାୱାର 1, 2, 3, 4 ଦିଆଯାଇଛି। ଏସବୁ ହେଉଛି କ'ଣ? ନମ୍ବର। ଏସବୁ ହେଉଛି କ'ଣ? ନମ୍ବର। ତ ଆମେ ଲେଖିବା ଯେ x such that x equal 5n। ବୁଝିପାରୁଛୁ କି ନାହିଁ? ଯାହାକି n belongs to n। ବୁଝିପାରୁଛୁ କି ନାହିଁ? ନମ୍ବର ଅନ୍ତର୍ଭୁକ୍ତ। N ହେଉଛି କ'ଣ? N ହେଉଛି ଆମର ଲେସ୍ ଦେନ୍ ଇକ୍ୱାଲ୍ 5, ଯାହାକି କେତେ ନମ୍ବର ଅଛି? 1, 2, 3, 4, 4 ଅଛି। ବୁଝୁଛୁ ନା? 4 ଲେଖିବା। କେତେ ଲେଖିବା ଆମେ? 4। 4 ନମ୍ବର ଅଛି, କିନ୍ତୁ 5 ଥିଲେ ପୁଣି ତାର ଡବଲ୍ ହେଇଯିବ। ବୁଝିପାରୁଛ ନାଇଁ? ଯେମିତି 5ର ପାୱାର 1 ହେଲେ 5 ହେଉଛି, 5ର ପାୱାର 2 ହେଲେ କେତେ ହେଉଛି? 25। ସେଭଳି 5କୁ ଆମେ 5ର ପାୱାର 3 ଲେଖିବା, ଅର୍ଥାତ୍ କ'ଣ? 5କୁ ଆମେ ତିନି ଥର ଗୁଣିବା। 5ର ପାୱାର 4 ଅର୍ଥାତ୍ କ'ଣ? 5କୁ ଆମେ 4 ଟାଇମ୍ ଗୁଣିବା। ସେଇଭଳି 5ର ପାୱାର 5 ଅର୍ଥାତ୍ 5କୁ ଆମେ 5 ଟାଇମ୍ସ ଗୁଣିବା। କିନ୍ତୁ ଏଥିରେ ଦିଆହେଇଛି କ'ଣ? ଦେଖ, 5ର ପାୱାର 4 ଦିଆହେଇଛି। ବୁଝୁଛ ନାଇଁ? ତ ଆମେ 5କୁ ଆମେ 4 ଟାଇମ୍ସ ଗୁଣିବା, କେତେ ବାହାରିବ? 625। ଅର୍ଥାତ୍ ଦେଖ, ଆମେ ଲେଖିପାରିବା ଯେ n less than equal 4 ବା n less than 5, ଯାହା ଲେଖିଲେ ବି ଚଳିବ, କିଛି ବି ଅସୁବିଧା ନାହିଁ।
ଏଇଟା ଲେଖ ବା ଏଇଟା ଲେଖ, ଏମିତି ହିଁ କରିବ। ଠିକ୍ ଅଛି। ଦେଖ, ସେଇଭଳି ନେକ୍ସଟ ଭି ଥାର୍ଡ଼ ବିଟ୍ ଦେଖ। ଭି ଥାର୍ଡ଼ ବିଟ୍ରେ ଦିଆଯାଇଛି ଯେ ଏ ବି ସି ଜେଡ଼୍, ବୁଝିପାରୁଛ ନି? ଏମିତି ଏ ପାଖରୁ ଜେଡ଼୍ ଯାଏ ରହିଛି। ଏଗୁଡ଼ିକ ହେଉଛି କ'ଣ? ଏଗୁଡ଼ିକ ହେଉଛି ଇଂରାଜୀ ବର୍ଣ୍ଣମାଳାର ବର୍ଣ୍ଣମାଳା କି ନାହିଁ? ସେଟା ଲେଖିବା ଯେ ଭି ଥାର୍ଡ଼ ବିଟ୍ ଲେଖିବା ଯେ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳା, ବୁଝିପାରୁଛ ନି? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଲେଖ, ହେଲା, ଅକ୍ଷର, ବୁଝିପାରୁଛ ପିଲାମାନେ? ସେଇଭଳି ଦେଖ, ଲାଷ୍ଟ ବିଟ୍ I X କ'ଣ ଦିଆଯାଇଛି ଯେ 2, 4, 8, 16, 32। ଠିକ୍ ଅଛି। ଦେଖ, ସେଇଭଳି 2 ଅଛି। 2ରେ ଆମେ କେତେ ଗୁଣିଲେ 2 ହେବ କୁହ ପିଲାମାନେ? 2ରେ ଯଦି ଆମେ 2କୁ ଆମେ ଥରେ ଗୁଣିବା, 1 ଗୁଣିବା, 2 ହେବ କି ନାହିଁ? ସେଭଳି 2କୁ ଯଦି ଆମେ ଦୁଇଥର ଗୁଣିବା, କେତେ ହେବ? 4। ଯଦି ଆମେ 2କୁ ଆମେ ତିନିଥର ଗୁଣିବା, କ'ଣ ହେବ? 8 ହେବ। ସେଭଳି 2କୁ ଆମେ ଚାରିଥର ଗୁଣିବା, 16। 2କୁ ଯଦି ଆମେ 4 ଟାଇମ୍ସ ଗୁଣିବା, 32। ଅର୍ଥାତ୍ ଏଥିରେ କ'ଣ ବୁଝିଲେ ଯେ 2ର ପାୱାର ହିଁ ୟୁଜ୍ କରାହେଇଛି, ବୁଝିପାରୁଛୁ କି ନାହିଁ? 2ର ପାୱାର 1 ହେଲେ 2, 2ର ପାୱାର 2 ହେଲେ 4, ସେଭଳି 2ର ପାୱାର 3 ହେଲେ 8, 2ର ପାୱାର 4 ହେଲେ କ'ଣ ହେବ? 16। 2ର ପାୱାର କ'ଣ 5 ହେଲେ 32, ଏମିତି ଥିବ, ବୁଝିପାରୁଛନ୍ତି? 2ର ପାୱାର 6 ହେଲେ 64, ଏମିତି। ଦେଖ, ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। ଦେଖ, କିନ୍ତୁ ଆମର 2 ରହିଛି କନଷ୍ଟାଣ୍ଟ, ସବୁଥିରେ 2 ରହିଛି କନଷ୍ଟାଣ୍ଟ, କିନ୍ତୁ 1, 2, 3, 4, 5 ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। ଏସବୁ ହେଉଛି କ'ଣ? ନମ୍ବର, ବୁଝିପାରୁଛ? ତ ଆମେ ଲେଖିପାରିବା କ'ଣ ଯେ ଏକ୍ସ ସଚ୍ that X, ବୁଝିପାରୁଛ? X such that x 2 power n, 2 power n, n belongs to N, ବୁଝିପାରୁଛ କି ନାହିଁ? ଯାହାକି ଅସୀମ ଭାବରେ ରହିଛି। ଏଇଟା ଆମେ କ'ଣ କରିବା? ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରିବା, ବୁଝିପାରୁଛ କି ନାହିଁ? ଯଦି ଏଥିରେ କିଛି ସୀମିତ ଥାନ୍ତା ତ ଆମେ ଲେଖିଥାନ୍ତେ, ବୁଝିପାରୁଛ କି ନାହିଁ? ଯେମିତି ଭି ସେକେଣ୍ଡ ବିଟ୍, ଭି ଯେଉଁ ସେକେଣ୍ଡ ଯେମିତି କଲେ, ଏଇଟା 4 ଟାଇମ୍ ଯାହା ଅଛି, ବୁଝିପାରୁଛ କି ନାହିଁ? 1, 2, 3, 4 ଯାଏ ରହିଛି, ତ ପାୱାର କେତେ ରହିଛି? 4 ଯାଏ ରହିଛି। ସେଇଥିପାଇଁ ଆମେ ସୀମିତ ଆମେ ନେଇଥିଲେ n less than equal 4। ଏଥିରେ କେମିତି ସେମିତି ସୀମିତ ନାହିଁ, ଏଥିରେ କ'ଣ ଅଛି? ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆମେ କ'ଣ ଲେଖିଲେ ଯେ x such that x, x ହେଉଛି କ'ଣ? ଇକ୍ୱାଲ୍ ଟୁ ଏନ୍, ଏନ୍ ହେଉଛି କ'ଣ? ନମ୍ବର ଅନ୍ତର୍ଭୁକ୍ତ, ବୁଝିପାରୁଛୁ କି ନାହିଁ? ତ ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ, ଏଇଟା ଅର୍ଥ କ'ଣ ବୁଝିବା? ଏଇଟା ହେଉଛି କ'ଣ? ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ତ ଇଏ ଥିଲା ମୋର 4 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ। ଠିକ୍ ଅଛି।